ओम श्री सच्चिदानंद सद्गुरु साईनाथ महाराज की जय। ध्यानमूलम गुरुर्मूर्ति, पूजामूलम गुरुर्पदम, मंत्रमूलम गुरुर्वाक्यम, मोक्षमूलम गुरु कृपा। ଆମେ ସମସ୍ତେ ସାଇ ଭକ୍ତମାନେ ଶ୍ରୀ ସାଇ ସଚ୍ଚରିତ୍ରର ଏକବିଂଶ ଅଧ୍ୟାୟ ପଠନ ଏବଂ ଶ୍ରବଣ କରିବା। ସମସ୍ତଙ୍କୁ ସେଥିପାଇଁ ସ୍ୱାଗତ ଜଣାଉଛି। ବାବା ଏକବିଂଶ ଅଧ୍ୟାୟରେ କହୁଛନ୍ତି, ଗୁରୁ କୃପା ବିନା ଗ୍ରନ୍ଥ ଅବଲୋକନ ନିରର୍ଥକ। ମାନେ ଗ୍ରନ୍ଥକୁ ବୁଝିବା, ହୃଦୟଙ୍ଗମ କରିବା ପାଇଁ ଗୁରୁଙ୍କର କୃପା ଆବଶ୍ୟକ। ନବଧା ଭକ୍ତି କଥା ତଥା ପଣ୍ଡରପୁରର ଜଣେ ଓକିଲଙ୍କ କଥା ଏ ଅଧ୍ୟାୟରେ ହେମାଡ଼ପନ୍ତ ବର୍ଣ୍ଣନା କରୁଛନ୍ତି। ବାବାଙ୍କର କୃପା ଭିକ୍ଷା କରି ଆମେ ଗ୍ରନ୍ଥ ଅବଲୋକନ କରିବା। ଶ୍ରୀ ସାଇ ଶରଣಂ, ସାଇ ଶରଣಂ, ସାଇ ଶରଣಂ, ସଦଗୁରୁ ଶରଣಂ। ସାଇ ଶରଣಂ, ଶ୍ରୀ ସାଇ ଶରଣಂ, ସାଇ ଶରଣಂ, ସଦଗୁରୁ ଶରଣಂ, ସଦଗୁରୁ ଶରଣಂ। ଓମ୍ ସାଇରାମ। ଏ ଅଧ୍ୟାୟରେ ହେମାଡ଼ପନ୍ତ ପୁନାର ନିବାସୀ ବିନାୟକ ହରିଶ୍ଚନ୍ଦ୍ର ଠାକୁର ଅନନ୍ତରାव ପାଟଣକର ତଥା ପଣ୍ଡରପୁରର ଜଣେ ଓକିଲଙ୍କ କଥା ବର୍ଣ୍ଣନା କରିଛନ୍ତି। ଏଇସବୁ କଥା ଅତି ଉପାଦେୟ ଏବଂ ମନକୁ ଆନନ୍ଦ କରିବା ଭଳି। ମନନପୂର୍ବକ ଏହାକୁ ଶ୍ରବଣ କଲେ, ଆଚରଣରେ ପ୍ରୟୋଗ କଲେ ପାଠକଗଣ ନିଶ୍ଚୟ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବେ, ଏଥିରେ ସନ୍ଦେହ ନାହିଁ। ଏହା ଏକ ସାଧାରଣ ନିୟମ ଯେ ଗତ ଜନ୍ମର ଶୁଭକର୍ମର ଫଳସ୍ୱରୂପ ହିଁ ଆମକୁ ସନ୍ତଙ୍କର ସାନ୍ନିଧ୍ୟ ଏବଂ ତାଙ୍କର କୃପା ପ୍ରାପ୍ତ ହୁଏ। ଉଦାହରଣ ସ୍ୱରୂପ ହେମାଡ଼ପନ୍ତ ସ୍ୱୟଂ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଅନେକ ବର୍ଷ ପର୍ଯ୍ୟନ୍ତ ସେ ମୁମ୍ବାଇ ଉପକଣ୍ଠ ବାନ୍ଦ୍ରାର ସ୍ଥାନୀୟ ନ୍ୟାୟାଧୀଶ ଥିଲେ। ପୀର ମୌଲାନା ନାମରେ ଜଣେ ମୁସଲିମ ସନ୍ଥ ସେଠାରେ ବାସ କରୁଥିଲେ। ତାଙ୍କର ଦର୍ଶନ ନିମନ୍ତେ ବହୁ ହିନ୍ଦୁ, ପାର୍ସୀ ଏବଂ ଅନ୍ୟ ଧର୍ମ ଅବଲମ୍ବୀ ଆସୁଥିଲେ। ପୀରଙ୍କର ପୂଜକ ଅର୍ଥାତ୍ ହେମାଡ଼ପନ୍ତକୁ ତାଙ୍କର ଦର୍ଶନ କରାଇବା ନିମନ୍ତେ ବହୁବାର ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ କୌଣସି ନା କୌଣସି କାରଣରୁ ତାହା ହୋଇପାରୁନଥିଲା। ଅନେକ ବର୍ଷ ପରେ ଯେତେବେଳେ ତାଙ୍କର ଶୁଭ ସମୟ ଆସିଲା, ସେ ଶିରିଡ଼ିରେ ପହଞ୍ଚିଲେ ଏବଂ ବାବାଙ୍କ ଦରବାରକୁ ଯାଇ ସ୍ଥାୟୀ ରୂପେ ସମ୍ମିଳିତ ହୋଇଗଲେ। ଭାଗ୍ୟହୀନଙ୍କୁ ସନ୍ଥ ସମାଗମ ପ୍ରାପ୍ତି ହେବ କିପରି? ଯେଉଁମାନଙ୍କୁ ଏପରି ସୁଯୋଗ ମିଳିଛି, ସେମାନେ ନିଶ୍ଚିତ ସୌଭାଗ୍ୟଶାଳୀ ଅଟନ୍ତି। ବିନୁ ହରି କୃପା ମିଲଇ ନାହିଁ ସନ୍ତା, ରାମଚରିତ ମାନସରେ ତୁଳସୀ ଦାସ କହୁଛନ୍ତି। ହରିଙ୍କ କୃପା ବିନା ସନ୍ତଙ୍କର ସାନ୍ନିଧ୍ୟ ଲାଭ ହୁଏ ନାହିଁ। ତ ସନ୍ଥଙ୍କ ଦ୍ୱାରା ଲୋକଶିକ୍ଷା, ଅନାଦିକାଳରୁ ସନ୍ଥମାନଙ୍କ ଦ୍ୱାରା ଲୋକଶିକ୍ଷା କାର୍ଯ୍ୟ ସମଗ୍ର ବିଶ୍ୱରେ ସମ୍ପନ୍ନ ହୋଇଆସୁଛି। ଭିନ୍ନ ଭିନ୍ନ ସ୍ଥାନରେ ଓ ସମୟରେ କୌଣସି ନିର୍ଦ୍ଧାରିତ ଉଦ୍ଦେଶ୍ୟ ପୂରଣ ନିମନ୍ତେ ସନ୍ଥମାନେ ପ୍ରକଟ ହୁଅନ୍ତି। ଯଦିଓ ସେମାନଙ୍କର କାର୍ଯ୍ୟସ୍ଥଳ ଭିନ୍ନ ହୋଇଥାଏ, ସେ ସମସ୍ତେ ପୂର୍ଣ୍ଣତଃ ଏକ ଅଟନ୍ତି। ସେ ସମସ୍ତେ ସେହି ସର୍ବଶକ୍ତିମାନ ପରମେଶ୍ୱରଙ୍କର ସଞ୍ଚାଳନ ଶକ୍ତି ଅନ୍ତର୍ଗତ ସମବର୍ତ୍ତୀ ଲହଡ଼ି ଭଳି କାର୍ଯ୍ୟ କରନ୍ତି। ପ୍ରତ୍ୟେକଙ୍କ କାର୍ଯ୍ୟ ସମ୍ପର୍କରେ ସେମାନେ ଗୋଚର ରହିଥାନ୍ତି ଏବଂ ଆବଶ୍ୟକ ଅନୁସାରେ ପରସ୍ପରର କାର୍ଯ୍ୟ ମଧ୍ୟ ପୂରଣ କରିଥାନ୍ତି। ସେ ବିଷୟରେ ଆମେ ଗୋଟିଏ ଘଟଣା ଶୁଣିବା। ବି.ଏଚ୍. ଠାକୁର ନାମକ ଜଣେ ବ୍ୟକ୍ତି ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଥିଲେ। ଜମି ମାପଚୁପ କରୁଥିବା ତାଙ୍କର କେତେକ ସହକର୍ମୀଙ୍କ ସହ ସେ ବେଲଗାଁव ନିକଟସ୍ଥ ବଡ଼ ଗାଁକୁ ଯାଇଥିଲେ।
ସେଠାରେ ଜଣେ କନ୍ନଡ଼ ସନ୍ଥ ଅପ୍ପାଙ୍କର ଦର୍ଶନ ହେଲା। ତାଙ୍କୁ କନ୍ନଡ଼ର ସନ୍ଥମାନଙ୍କୁ ଅପ୍ପା ସମ୍ବୋଧନ କରାଯାଏ। ଆଇଅପ୍ପା, ଅପ୍ପା ଅର୍ଥାତ୍ ଈଶ୍ୱରଙ୍କର ନାମ ବିଶିଷ୍ଟ। ଦର୍ଶନ ହେଲା। ସନ୍ଥ ଜଣକ ତାଙ୍କର ଭକ୍ତମାନଙ୍କୁ ନିଶ୍ଚଳ ଦାସକୃତ ବିଚାର ସାଗର ଅର୍ଥାତ୍ ବେଦାନ୍ତ ବିଷୟରେ ରଚିତ ଭାବାର୍ଥ ବୁଝାଉଥିଲେ। ଠାକୁର ତାଙ୍କର ଚରଣ ବନ୍ଦନା କଲେ ଏବଂ ନୀରବରେ ବସି ଶ୍ରବଣ କଲେ। ଠାକୁର ବି.ଏଚ୍. ଠାକୁର ତାଙ୍କର ସହକର୍ମୀଙ୍କ ସହିତ ଯାଇଥିଲେ। କିଛି ସମୟ ପରେ ଯେତେବେଳେ ସେ ବିଦାୟ ନେବା ନିମନ୍ତେ ଅନୁମତି ଭିକ୍ଷା କଲେ, ସନ୍ଥ ଜଣକ ତାଙ୍କୁ କହିଲେ, ତୁମେ ଏହି ଗ୍ରନ୍ଥ ଅବଶ୍ୟ ପାଠ କରିବା ଉଚିତ, ଯଦ୍ୱାରା ତୁମର ମନସ୍କାମନା ପୂର୍ଣ୍ଣ ହେବ ତଥା କାଳାନ୍ତରରେ ଉତ୍ତର ଦିଗକୁ ଯାତ୍ରା କଲେ ଏକ ମହାନ ସନ୍ଥଙ୍କ ସହ ତୁମର ଭେଟ ହେବ, ଯିଏ ତୁମକୁ ଉଚିତ ମାର୍ଗ ପ୍ରଦର୍ଶନ କରି ସୁଖ ଏବଂ ଶାନ୍ତି ପ୍ରଦାନ କରିବେ। ସନ୍ଥଙ୍କ ଉକ୍ତି କେବେ ଅସତ୍ୟ ହୁଏ ନାହିଁ। କିଛି ବର୍ଷ ପରେ ଜୁନ୍ନରକୁ ତାଙ୍କର ବଦଳି ହେଲା। ନାଣେଘାଟ ଅତିକ୍ରମ କରିବା ପରେ ଏହି ସ୍ଥାନ ଅବସ୍ଥିତ ଅଟେ। ଘାଟି ରାସ୍ତା ଅତ୍ୟନ୍ତ ତୀଖ ଦୁର୍ଗମ ଥିଲା, ଯାତ୍ରା ନିମନ୍ତେ କଠିନ ଥିଲା। ମଇଁଷି ପିଠିରେ ବସି ଯାତ୍ରୀମାନେ ଘାଟି ପାର ହେଉଥିଲେ। ଠାକୁର ମଧ୍ୟ ସେହିପରି ଯାତ୍ରା କଲେ। ଯଦିଓ ଏହା ତାଙ୍କ ପାଇଁ କଷ୍ଟକର ତଥା ଯନ୍ତ୍ରଣାଦାୟକ ମନେ ହେଲା। କିଛି ଦିନ ପରେ ଆଉ ଏକ ସ୍ଥାନ କଲ୍ୟାଣକୁ ପଦ ଉନ୍ନତି ସହ ତାଙ୍କର ବଦଳି ହୋଇଗଲା। ସେଠାରେ ନାନା ସାହେବ ଚାନ୍ଦୋରକରଙ୍କ ସହିତ ତାଙ୍କର ପରିଚୟ ହେଲା। ତାଙ୍କଠାରୁ ଶ୍ରୀ ସାଇବାବାଙ୍କ ବିଷୟରେ ସେ ବହୁତ କିଛି ଜାଣିଲେ ଏବଂ ଏହାପରେ ବାବାଙ୍କର ଦର୍ଶନ ନିମନ୍ତେ ତାଙ୍କ ମନରେ ତୀବ୍ର ଉତ୍କଣ୍ଠା ଜାତ ହୋଇଥିଲା। ପରଦିନ ନାନା ସାହେବ ଶିରିଡ଼ି ଯାତ୍ରା କରୁଥିଲେ। ତାଙ୍କ ସହ ଯିବାକୁ ଠାକୁରଙ୍କୁ ମଧ୍ୟ ଅନୁରୋଧ ହେଲା। ତେବେ ଥାନେରେ ଦେୱାନୀ ଅଦାଲତରେ ଗୋଟିଏ ମକଦ୍ଦମା ସଂକ୍ରାନ୍ତରେ ତାଙ୍କର ଉପସ୍ଥିତି ଜରୁରୀ ଥିବାରୁ ସେ ଯାଇପାରିଲେ ନାହିଁ। ଏଣୁ ନାନା ସାହେବ ଏକୁଟିଆ ଗଲେ। କିନ୍ତୁ ଥାନେ ପହଞ୍ଚିବା ବେଳକୁ ମୋକଦ୍ଦମାର ତାରିଖ ଘୁଞ୍ଚି ଯାଇଥିଲା। ଏହା ଜାଣିବା ପରେ ନାନା ସାହେବଙ୍କ ସହ ଯାଇ ନ ପାରିବାରୁ ତାଙ୍କ ମନରେ ଦୁଃଖ ହେଲା। ସେ ଅନୁତାପ କରିବାକୁ ଲାଗିଲେ। ତାପରେ ଆଉ ବିଳମ୍ବ ନ କରି ତୁରନ୍ତ ଶିରିଡ଼ି ବାହାରିଲେ। କିନ୍ତୁ ପହଞ୍ଚିବା ପରେ ପୂର୍ବଦିନ ନାନା ସାହେବ ଫେରି ଯାଇଥିବା ଶୁଣି ମନରେ ପୁଣି ଦୁଃଖ ହେଲା। କୌଣସି ମତେ ସେଠାରେ ଦେଖା ହୋଇଥିବା କିଛି ବନ୍ଧୁଙ୍କ ସହ ବାବାଙ୍କ ଦର୍ଶନ ନିମନ୍ତେ ଗଲେ। ବାବାଙ୍କୁ ଦର୍ଶନ କଲେ ଏବଂ ତାଙ୍କର ଚରଣ କମଳ ଆରାଧନା କରି ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ। ତାଙ୍କର ସର୍ବାଙ୍ଗ ଶରୀର ରୋମାଞ୍ଚିତ ହୋଇ ଉଠିଲା। ନୟନ ଯୁଗଳରୁ ଅବାରିତ ଅଶ୍ରୁଧାରା ବହିବାକୁ ଲାଗିଲା। ତ୍ରିକାଳଦର୍ଶୀ ବାବା ତାଙ୍କୁ କହିଲେ କି କନ୍ନଡ଼ ସନ୍ଥ ଆୟାପାଙ୍କ ଉପଦେଶ ନାଣେ ଘାଟରେ ମଇଁଷି ସବାର ଏହି ସ୍ଥାନକୁ ଏହି ସବାର କରି ଏହି ସ୍ଥାନର ମାର୍ଗ ଏତେ ସୁଗମ ନୁହେଁ। ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା ନିମନ୍ତେ ତୁମକୁ କଠିନ ପରିଶ୍ରମ କରିବାକୁ ହେବ। ଏହି ମାର୍ଗ ଅତ୍ୟନ୍ତ କଠିନ। ଶ୍ରୀ ଠାକୁର ଏପରି ସାରଗର୍ଭକ ବକ୍ତବ୍ୟ ଶୁଣିବା ପରେ, ଯାହାର ଅର୍ଥ ତାଙ୍କ ବିନା ଅନ୍ୟ କେହି ବୁଝିପାରିନଥିଲେ, ତାଙ୍କର ଆଶ୍ଚର୍ଯ୍ୟ ଓ ଆନନ୍ଦର ସୀମା ରହିଲା ନାହିଁ ଏବଂ କନ୍ନଡ଼ ସନ୍ତଙ୍କ ସ୍ମୃତି ତାଙ୍କ ମାନସ ପଟଳରେ ଭାସି ଉଠିଲା। ଦୁଇ ହାତ ଯୋଡ଼ି ବାବାଙ୍କ ଚରଣ ଦେଶରେ ସେ ମସ୍ତକ ରଖିଲେ, ପ୍ରାର୍ଥନା କଲେ କି ହେ ପ୍ରଭୁ, ହେ ଦେବ, ମୋ ଉପରେ କୃପା କରନ୍ତୁ। ଏହି ଅନାଥକୁ ଆପଣଙ୍କର ଚରଣ କମଳର ଶୀତଳ ଛାୟାରେ କିଞ୍ଚିତ ସ୍ଥାନ ଦିଅନ୍ତୁ। ବାବା କହିଲେ, ଆୟପ୍ପା ଯାହା କହିଥିଲେ ତାହା ସତ୍ୟ ଅଟେ। ତାକୁ ଅଭ୍ୟାସ କରି ଆଚରଣରେ ପ୍ରୟୋଗ କରିବାକୁ ହେବ। ବୃଥାରେ ବସିଯିବା ଦ୍ୱାରା କୌଣସି ଲାଭ ହେବ ନାହିଁ। ଯାହା କିଛି ତୁମେ ପାଠ କରୁଛ ତାହାକୁ ଆଚରଣରେ ପ୍ରୟୋଗ କର, ଅନ୍ୟଥା ଲାଭ କ'ଣ? ଗୁରୁ କୃପା ବିନା ଗ୍ରନ୍ଥ ଅବଲୋକନ ଅର୍ଥାତ୍ ଆତ୍ମ ଅନୁଭୂତି ନିରର୍ଥକ। ଶ୍ରୀ ଠାକୁର ସେ ଯାଏ କେବଳ ବିଚାର ସାଗର ଗ୍ରନ୍ଥର ସିଦ୍ଧାନ୍ତ ପ୍ରକରଣ ହିଁ ପଢ଼ିଥିଲେ, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ବ୍ୟବହାର ପ୍ରଣାଳୀ ଜ୍ଞାନ ଶିରିଡ଼ିରେ ସେ ଲାଭ କରିଥିଲେ।
ଆଉ ଜଣେ ଭକ୍ତ ଅନନ୍ତ ରାଓ ପାଟଣକର, ତାଙ୍କ ବିଷୟରେ ଦାସ ହେମାଡ଼ ପନ୍ତ କହୁଛନ୍ତି। ପୁନା ଜିଲ୍ଲାର ଜଣେ ବ୍ୟକ୍ତି ଅନନ୍ତ ରାଓ ପାଟଣକର ଶ୍ରୀ ସାଇବାବାଙ୍କ ଦର୍ଶନ ନିମନ୍ତେ ବଡ଼ ଇଚ୍ଛୁକ ଥିଲେ। ଶିରିଡ଼ି ଆସି ବାବାଙ୍କୁ ଦର୍ଶନ କଲେ। ଦର୍ଶନ ମାତ୍ରକେ ତାଙ୍କର ନେତ୍ର ଶୀତଳ ହୋଇ ଉଠିଲା। ସେ ବଡ଼ ପ୍ରସନ୍ନ ଅନୁଭବ କଲେ। ବାବାଙ୍କର ଶ୍ରୀଚରଣ ସ୍ପର୍ଶ କଲେ। ଯଥାଯୋଗ୍ୟ ପୂଜା କରିବା ଉପରାନ୍ତ, ମୁଁ ବହୁତ କିଛି ପଢ଼ିଛି, ବେଦ ବେଦାନ୍ତ ଉପନିଷଦ ଅଧ୍ୟୟନ କରିଛି, ଅନ୍ୟ ପୁରାଣ ମଧ୍ୟ ଶ୍ରବଣ କରିଛି, କିନ୍ତୁ ମୋତେ ଶାନ୍ତି ମିଳୁନାହିଁ ବୋଲି ପ୍ରଶ୍ନ କଲେ। ତେଣୁ ମୋର କ'ଣ ପଠନ ବୃଥା ହୋଇଗଲା? ଜଣେ ସାଧାରଣ ଅଜ୍ଞାନୀ ଭକ୍ତ ମଧ୍ୟ ମୋ ଠାରୁ କାହିଁକି ଶ୍ରେଷ୍ଠ? ଯେ ପର୍ଯ୍ୟନ୍ତ ମନକୁ ଶାନ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଗ୍ରନ୍ଥ ଅବଲୋକନ ବୃଥା ଅଟେ। ମୁଁ ଶୁଣିଛି କି ଆପଣ ଦୃଷ୍ଟି ମାତ୍ରକେ ବିନୋଦପୂର୍ଣ୍ଣ ବଚନ ଦ୍ୱାରା ଅନ୍ୟମାନଙ୍କର ମନକୁ ସରଳତାପୂର୍ବକ ଶାନ୍ତି ପ୍ରଦାନ କରନ୍ତି। ଏକଥା ଶୁଣି ମୁଁ ମଧ୍ୟ ଏଠାକୁ ଆସିଛି। କୃପା କରି ଏହି ଦାସକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତ ଏଥିରେ ବାବା କ'ଣ କହିଲେ? ନବଧା ଭକ୍ତି କଥା ବାବା କହୁଛନ୍ତି। ତାହାର ଗୋଟିଏ ଉଦାହରଣ ଦେଇ ବାବା ବୁଝାଉଛନ୍ତି। ଥରେ ଜଣେ ସୌଦାଗର ଏଠାକୁ ଆସିଥାଏ। ତା ସମ୍ମୁଖରେ ଗୋଟିଏ ଘୋଡ଼ି ମଳତ୍ୟାଗ କରିଦେଲା। ଜିଜ୍ଞାସୁ ସୌଦାଗର ଜଣକ ତାର ଧୋତିର କାନିରେ 9ଟି ଲେଦି, ନେଦିବତା ମାନେ କ'ଣ କହନ୍ତି, ଘୋଡ଼ାର ବିଷ୍ଠା ସଂଗ୍ରହ କଲା, ଲେଣ୍ଡା ଲେଣ୍ଡା। ଏହାପରେ ତାର ମନର ଶାନ୍ତି ଆସିଲା। ଶ୍ରୀ ପାଟଣକର ଉପରୋକ୍ତ ଉକ୍ତିର କୌଣସି ଅର୍ଥ ବୁଝିପାରିଲେ ନାହିଁ। ଏଣୁ ଗଣେଶ ଦାମୋଦର ଓରଫ ଦାଦା କେଲେକରଙ୍କୁ ଏହାର ଅର୍ଥ ବୁଝାଇବା ପାଇଁ ପ୍ରାର୍ଥନା କରି ବାବାଙ୍କର ବାଣୀର ଅଭିପ୍ରାୟ କ'ଣ ବୋଲି ପ୍ରଶ୍ନ କଲେ। ବାବା ଦାଦା କେଲକର କହିଲେ, ବାବାଙ୍କ ଉକ୍ତି ସେ ନିଜେ ଅନେକ ସମୟରେ ବୁଝିପାରନ୍ତି ନାହିଁ। ତେବେ ତାଙ୍କର ପ୍ରେରଣାରେ ଯେତିକି ବୁଝିଛି ତାହା ତୁମକୁ କହୁଛି। ଘୋଡ଼ି ହେଉଛି ଈଶ୍ୱରଙ୍କର ଈଶ୍ୱର କୃପା ଏବଂ 9ଟି ଲେଦି ହେଉଛି ନବବିଧା ଭକ୍ତି। ସେ କଥା ରାମଚରିତ ମାନସରେ ଆସିଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନ। ସେ କଥା ଏଠାରେ ହେମାଡ଼ ପନ୍ତ ମଧ୍ୟ କହୁଛନ୍ତି। ଶ୍ରବଣ, କୀର୍ତ୍ତନ, ନାମ ସ୍ମରଣ, ପାଦ ସେବା, ଅର୍ଚନ, ବନ୍ଦନା ବା ପ୍ରଣାମ, ସେବକ ଭାବରେ ଦାସ୍ୟ ଭାବ, ସଖ୍ୟ ଭାବରେ ସଖ୍ୟ ଭାବ ଏବଂ ଆତ୍ମନିବେଦନ, ଏହା ହେଲା 9 ପ୍ରକାର ଭକ୍ତି। ଏହି ମଧ୍ୟରୁ ଗୋଟିଏକୁ ବି ଯଦି ବାସ୍ତବ କ୍ଷେତ୍ରରେ ଅଭ୍ୟାସ କରି ପ୍ରୟୋଗ କରାଯାଏ, ତାହେଲେ ଭଗବାନ ଶ୍ରୀହରି ଅତି ପ୍ରସନ୍ନ ହୋଇ ଭକ୍ତର ଘରେ ପ୍ରକଟ ହୋଇଯାଆନ୍ତି। ସମସ୍ତ ସାଧନା ମଧ୍ୟରେ ଜପ, ତପ, ଯୋଗ ଅଭ୍ୟାସ ତଥା ବେଦ ପଠନ ପାଠନ ମଧ୍ୟରେ ଯେ ପର୍ଯ୍ୟନ୍ତ ଭକ୍ତିର ସମ୍ପୁଟ ନ ହୋଇଛି, ସମ୍ପୁଟ ମତଲବ ସିନ୍ଦୁକ, ବାକ୍ସ, ତାହା ନିରସ ଅଟେ। ବେଦଜ୍ଞାନୀ କିମ୍ବା ବ୍ରହ୍ମଜ୍ଞାନୀଙ୍କ କୀର୍ତ୍ତି ଭକ୍ତିଭାବ ବିନା ନିରର୍ଥକ। ଏଣୁ କେବଳ ପୂର୍ଣ୍ଣ ଭକ୍ତିର ଆବଶ୍ୟକତା ରହିଛି। ନିଜକୁ ମଧ୍ୟ ସେହି ସୌଦାଗର ଭଳି ମନେ କରି ବ୍ୟଗ୍ରତା ତଥା ଉତ୍ସୁକତା ପୂର୍ବକ ସତ୍ୟର ଅନ୍ୱେଷଣ କରି 9 ପ୍ରକାର ଭକ୍ତି ପ୍ରାପ୍ତି କର। ତଦ୍ୱାରା ତୁମକୁ ଦୃଢ଼ତା ତଥା ମାନସିକ ଶାନ୍ତି ପ୍ରାପ୍ତି ହେବ। ପରଦିନ ଯେତେବେଳେ ସେଇ ପାଟଣକର ବାବାଙ୍କୁ ପ୍ରଣାମ କରିବାକୁ ଗଲେ, ବାବା ତାଙ୍କୁ ପଚାରିଲେ, 9ଟି ଲେଦି ସଂଗ୍ରହ କଲ? ସେ କହିଲେ କି ମୁଁ ଅନାଶ୍ରିତ, ଆପଣଙ୍କ କୃପା ବିନା ସରଳତା ପୂର୍ବକ ତାହା ସଂଗ୍ରହ କରିବା ସମ୍ଭବ ନାହିଁ। ବାବା ତାଙ୍କୁ ଆଶୀର୍ବାଦ ପ୍ରଦାନ କରି ସୁଖ ଏବଂ ଶାନ୍ତିର ବର ଦେଲେ। ଶ୍ରୀ ପାଟଣକର ମନ ଆନନ୍ଦରେ ପୁରିଗଲା। ଏବେ ଆମେ ଓକିଲଙ୍କ କଥା, ପଣ୍ଡରପୁର ଓକିଲଙ୍କ କଥା ଶୁଣିବା। ଭକ୍ତମାନଙ୍କର ଦୁର୍ଗୁଣ ଦୂର କରି ସେମାନଙ୍କୁ ଉଚିତ ପଥରେ ଆଣିବା ନିମନ୍ତେ ବାବାଙ୍କର ତ୍ରିକାଳଦର୍ଶିତାର ଏକ କ୍ଷୁଦ୍ର ଉଦାହରଣ ବର୍ଣ୍ଣନା କରି ଏ ଅଧ୍ୟାୟ ହେମାଡ଼ ପନ୍ତ ସମାପ୍ତ କରିବେ। ଥରେ ପଣ୍ଡରପୁରର ଜଣେ ଓକିଲ ଶିରିଡ଼ି ଆସିଥାନ୍ତି।
ବାବାଙ୍କୁ ଦର୍ଶନ କରି ପ୍ରଣାମ କଲେ। ଦକ୍ଷିଣା ଭେଟି ଦେଇ ଗୋଟିଏ କୋଣରେ ବସି ବାର୍ତ୍ତାଳାପ ଶୁଣିବାକୁ, ବାବାଙ୍କର ବାଣୀ ଶୁଣିବାକୁ ଲାଗିଲେ। ତାଙ୍କ ଆଡ଼କୁ ଦେଖି ବାବା କହିଲେ, ଲୋକେ କେତେ ବଡ଼ ଚତୁର, ଏଠାକୁ ଆସି ଚରଣରେ ଲୋଟୁଛନ୍ତି, ଦକ୍ଷିଣା ଦେଉଛନ୍ତି, ତେଣେ ପଛରେ ଗାଳି ମଧ୍ୟ ଦେଉଛନ୍ତି। କି ଆଶ୍ଚର୍ଯ୍ୟର କଥା! ଏ କଥା ଓକିଲ ଜଣଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା ଏବଂ ସେ ତାକୁ ପରାସ୍ତ ସୈନିକ ପରି ନୀରବରେ ଗ୍ରହଣ କରିବାକୁ ବାଧ୍ୟ ହେଲେ। ଘରକୁ ଫେରିବା ପରେ ଓକିଲ ଜଣକ କାକା ସାହେବ ଦୀକ୍ଷିତଙ୍କୁ କହିଲେ କି ବାବା ଯେଉଁ ଉଦାହରଣ ଦେଲେ ତାହା ମୋତେ ହିଁ ଲକ୍ଷ୍ୟ କରି କହିଥିଲେ ଏବଂ ତାହା ସତ୍ୟ ଥିଲା। ଏହା କେବଳ ମୋ ପ୍ରତି ଚେତାବନୀ ଥିଲା ଯେ ମୁଁ କାହା ନିନ୍ଦା କରିବା ଉଚିତ ନୁହେଁ। ଥରେ ଉପନ୍ୟାୟାଧୀଶ ଶ୍ରୀ ନୁଲକର ଆରୋଗ୍ୟ ଲାଭ କରିବା ଉଦ୍ଦେଶ୍ୟରେ ପଣ୍ଡରପୁରରୁ ଶିରିଡ଼ି ଆସିବାରୁ କଚେରୀ ବାରରେ ତାଙ୍କ ବିଷୟରେ ଚର୍ଚ୍ଚା ହୋଇଥିଲା। ଆମେ ଆଲୋଚନା କରିଥିଲୁ କି ଯେଉଁ ବ୍ୟାଧିରେ ଉପନ୍ୟାଧୀଶ ପୀଡ଼ିତ, ଔଷଧ ସେବନ ନ କରି କେବଳ ସାଇବାବାଙ୍କର ଶରଣ ନେଲେ ତାହା କ'ଣ ଭଲ ହୋଇଯିବ? ଶ୍ରୀ ନୁଲକରଙ୍କ ଭଳି ଜଣେ ଶିକ୍ଷିତ ବ୍ୟକ୍ତି ଏହି ମାର୍ଗ ଅବଲମ୍ବନ କରିବା ଯଥାର୍ଥ କି? ଉଭୟ ଶ୍ରୀ ନୁଲକର ଏବଂ ସାଇବାବାଙ୍କର ବହୁତ ଉଭୟ ଦୁହେଁ ଶ୍ରୀ ସାଇବାବାଙ୍କର ବହୁତ ପରିହାସ ମଧ୍ୟ କରାଗଲା। ମୁଁ ବି ଏହି ଆଲୋଚନାରେ ସାମିଲ ଥିଲି। ଶ୍ରୀ ସାଇବାବା ମୋର ସେହି ଦୂଷିତ ଆଚରଣ ସମ୍ପର୍କରେ ଚେତାଇ ଦେଲେ। ଏହା ମୋ ପ୍ରତି ଉପହାସ ନୁହେଁ, ବରଂ ପ୍ରତ୍ୟକ୍ଷ ଉପକାର। କାହାର ନିନ୍ଦା କରିବା ଉଚିତ ନୁହେଁ କି କାହାର କାର୍ଯ୍ୟରେ ବିଘ୍ନ ପ୍ରୟୋଗ କରିବା ଠିକ୍ ନୁହେଁ। ଏହି କଥା ମୁଁ ଶିକ୍ଷା ପାଇଲି। ଶିରିଡ଼ି ଏବଂ ପଣ୍ଡରପୁର ମଧ୍ୟରେ ବ୍ୟବଧାନ ପ୍ରାୟ 300 କିଲୋମିଟର। ତଥାପି ବାବା ସର୍ବଜ୍ଞ ହୋଇଥିବାରୁ କଚେରୀ କ୍ଷେତ୍ରରେ କ'ଣ ଆଲୋଚନା ହୋଇଥିଲା ତାହା ତାଙ୍କୁ ଅଛପା ନଥିଲା। ମଝିରେ ଥିବା ନଦୀ, ଘଞ୍ଚ ଜଙ୍ଗଲ, ପର୍ବତ ତାଙ୍କର ଦିବ୍ୟ ଦୃଷ୍ଟି ପଥରେ ଅନ୍ତରାୟ ହୋଇନଥାଏ। ସମସ୍ତଙ୍କ ହୃଦୟର ଗୁହ୍ୟ କଥା ସେ ଜାଣୁଥିଲେ ଏବଂ ତାଙ୍କ ନିକଟରେ କିଛି ଛପି ମଧ୍ୟ ରହୁନଥିଲା। ସମୀପ ବା ଦୂର ପ୍ରତ୍ୟେକ ବସ୍ତୁ ତାଙ୍କ ପାଇଁ ପ୍ରକାଶ ସଦୃଶ ଜାଜ୍ୱଲ୍ୟମାନ ଥିଲା ତଥା ତାଙ୍କର ସର୍ବବ୍ୟାପକ ଦୃଷ୍ଟିରୁ ବିଚ୍ୟୁତି ନଥିଲା। ଏହି ଘଟଣାରୁ ଓକିଲ ସାହେବଙ୍କୁ ଶିକ୍ଷା ମିଳିଲା କି କେବେ କାହାର ଛିଦ୍ର ଅନ୍ୱେଷଣ କରିବା, ନିନ୍ଦା କରିବା ଉଚିତ ନୁହେଁ। ଏହି କଥା କେବଳ ଉକ୍ତ ଓକିଲଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ ଶିକ୍ଷାପ୍ରଦ। ଶ୍ରୀ ସାଇବାବାଙ୍କର ମହନୀୟତାର କିଏ ଆକଳନ କରିପାରିବ ନା ତାଙ୍କର ଅଦ୍ଭୁତ ଲୀଳାର ଅନ୍ତ ହୋଇପାରିବ? ତାଙ୍କର ଜୀବନୀ ମଧ୍ୟ ତଦ୍ ଅନୁରୂପ ଅଟେ, କାରଣ ସେ ସ୍ୱୟଂ ପରବ୍ରହ୍ମ ସ୍ୱରୂପ, ନାରାୟଣଙ୍କ ସ୍ୱରୂପ, ଦତ୍ତାତ୍ରେୟଙ୍କ ଅବତାର ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇବାବା। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ଓମ୍ ସାଇରାମ।